ନମସ୍କାର, ରଞ୍ଜିର ପସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଘାଣ୍ଟ ତରକାରୀର ପ୍ରିପାରେସନ୍। ଏଥିପାଇଁ ହ୍ୱାଇଟ୍ ମଟର, ଅଳ୍ପ ଟିକେ କାବୁଲି ଚଣା ଆଉ ଲାଲ ବୁଟକୁ ଟିକେ ମୁଁ ରାତିରୁ ବତୁରେଇକି ରଖିଦେଇଥିଲି। ତାକୁ ଟିକେ ଲୁଣ ଦେଇକି ସିଝେଇକି ରଖିଦେବା। ତା ପାଇଁ ଟମାଟୋ ତିନି ଚାରିଟି, ଅଦା ଅଳ୍ପ ଟିକେ ଆଉ କଞ୍ଚା ଲଙ୍କା ଚାରି ପାଞ୍ଚଟି ଦେଇକି ତାକୁ ଟିକେ ଆମେ ଗୋଟେ ମସଲା ପେଷ୍ଟ ବନେଇଦେବା। ସେଥିରେ ପୋଟଳ, ମାଟି ଆଳୁ ଆଉ କଞ୍ଚା କଦଳୀକୁ ଟିକେ ମୁଁ ଫ୍ରାଏ କରିକି ରଖିଦେଇଛି। ତା ପାଇଁ ପରିବା, ମାଖନ, ଝୁଡ଼ଙ୍ଗ, ଗାଜର, ଆଳୁକୁ ମଧ୍ୟ ଅଲଗା ମୁଁ ସିଝେଇକି ରଖିଦେଇଛି। ପରିବା ସବୁ ସିଝେଇକି ରଖିଦେବା। ପ୍ରଥମେ ଗୋଟେ ଡେକ୍ଚି ଗୋଟେ ଗରମ କରିଦେବା। ସେଥିରେ ଟିକେ ଚିନି 2 ଚାମଚ ଆଉ ସେଥିରେ ଜିରା ଟିକେ ଫୁଟେଇଦେବା। ତାପରେ ଯେଉଁ ମସଲା ପେଷ୍ଟ ଆମେ କରିଥିବା, ତାକୁ ଭଲ ଭାବରେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କଶ୍ମୀର ଲାଲ ପାଉଡ଼ର ଦେଇକି ଭଲ ଭାବରେ ଫ୍ରାଏ କରିଦେବେ। ହେଇଗଲା ପରେ ସେଥିରେ ଚଣା ଦେଇଦେବେ। ଚଣାକୁ ଟିକେ ଭଲ ଭାବରେ ମିଶେଇକି ସେଥିରେ ଭଜା ଯାଇଥିବା ପରିବା, ତାପରେ ସିଝା ପରିବା ଦେଇକି ତାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଶେଷରେ ସିଝା ଆଳୁ ତିନି ଚାରିଟିକୁ ତାକୁ ଭଲ ଭାବରେ କାଟିକି ଦେଇଦେବେ। ଆଉ ଗରମ ମସଲା ଗୁଣ୍ଡ ମୁଁ ଏଠି ନିଜେ ବନେଇଥିଲି, ଦେଇ ଦେଇକି ଗରମ ଗରମ ଖାଇବେ ଓଡ଼ିଶାର ଅତି ପ୍ରିୟ ଘାଣ୍ଟ ତରକାରୀ।